To my new vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଏଇଠି ଆମ ଗାଁରେ ଅଛି। ତ ମୁଁ ବିଲକୁ ଏଠି ପଳେଇ ଆସିଛି। ଦେନ୍ ଆଜି ହେଲା ରଜ, 14/6/2021। ଆଜି ପହିଲି ରଜ, ଫାଷ୍ଟ ରଜ। ତ ରଜରେ ଆପଣଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା। ରଜ ତ ଆମର 5 ଦିନ ଥାଏ, ବଟ୍ ମୁଖ୍ୟତଃ ଆମର ଥାଏ 3 ଦିନ, 3 ଦିନ ଯେଉଁଟା ସମସ୍ତେ ପାଳନ କରନ୍ତି, 3 ଦିନ ପାଳନ କରୁଛନ୍ତି। ତ ମୁଁ ଏଇଠି ବିଲରେ ଅଛି, ଆପଣ ଏଇଠି ଦେଖିପାରୁଥିବେ। ତ ବର୍ଷା ହେଇଥିଲା ଏଠି, ସବୁଆଡ଼େ ପୁରା କାଦୁଅ କାଦୁଅ ହେଇଯାଇଛି। ତ ଏବେ ବର୍ଷା ଛାଡ଼ି, ସକାଳୁ ଷ୍ଟାର୍ଟ ହେଇଥିଲା ବର୍ଷା, ତ ଏବେ ଛାଡ଼ି ଯାଇଛି। ବହୁତ ବଢ଼ିଆ ଅଛି, ଏବେ ଭଲ ପାଗ ହେଇଛି ଆଉ ଏତେ ଖରା ବି ହଉନି। ଯିବା ରଜ ଦୋଳି ପାଖକୁ, ଚାଲନ୍ତୁ ଏବେ ଯିବା ରଜ ଦୋଳି ପାଖକୁ। ଦୋଳିରେ ଝୁଲି ସାରିଲା ପରେ ଆମେ ଯିବା ଘରକୁ। ଏବେ ଘରର ଏବେ ମୁଁ ଦାଣ୍ଡକୁ ଯିବା। ଏବେ ଦାଣ୍ଡକୁ ପଳେଇ ଯାଇଛି। ଏବେ ଆମେ ସବୁ ଗଛକୁ, ମାନେ କିଛି ଗଛକୁ ପଚାରିବା। ତ ଦେଖନ୍ତୁ, ଆପଣଙ୍କୁ ଏଠି ରହି କେମିତି ଲାଗୁଛି?
ମତେ ଏଠି ଭଲ ଲାଗୁଛି।
ସେ କହିଲେ ତାଙ୍କୁ ବହୁତ ଭଲ ଲାଗୁଛି ଏଠି। ତ ଆମେ ପଚାରେ ଗୁଆ ଗଛକୁ। ଟକଲା, ଆପଣଙ୍କୁ ଏଠି କେମିତି ଲାଗୁଛି?
ତେରା ବାପ ଟକଲା।
ମାନେ ମୋ ମାନେ ସେମିତି କିଛି ନଥିଲା। ତ ଆପଣଙ୍କୁ ଏଠି କେମିତି ଲାଗୁଛି ଏଠି ରହିକିନା?
ଆଉ କଣ କହିବି, ଗୋଟେ ବାତ୍ୟା ହେଇଥିଲା ଯେ ମୋର ସର୍ବସ୍ୱ ନେଇକି ପଳେଇଲା। ଏବେ ମୋ ପାଖରେ ଆଉ କିଛି ନାହିଁ। ତ ସବୁ ମୋର ଗୁଆ ଭାଇମାନେ ମତେ ଚିଡ଼ଉଛନ୍ତି କି ଟକଲା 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 ବୋଲି।
ତ ସେ ବହୁତ ଦୁଃଖରେ କହିଲେ କି ତାଙ୍କର ସର୍ବସ୍ୱ ପଳେଇଛି ଗୋଟେ ବାତ୍ୟାରେ। ତ ଆମେ ଏବେ ଯିବା ଘରକୁ, ସବୁ ବେଡ଼କୁ ଦେଖିବା, ସବୁ ବେଡ଼ରୁମକୁ ଦେଖିବା।